ପାକିସ୍ତାନ ପଟୁ ଆତଙ୍କବାଦୀଙ୍କ ଅନୁପ୍ରବେଶ ପାଇଁ ବାରମ୍ବାର କରାଯାଉଥିବା ଅସ୍ତ୍ରବିରତି ଉଲ୍ଲଂଘନକୁ ପ୍ରତ୍ୟେକ ଥର କଡ଼ା ଜବାବ ଦେଉଛନ୍ତି ଭାରତୀୟ ଯବାନ। ଆଉ ଏଭଳି ପରିସ୍ଥିତିରେ ସୀମାରେ ପରିସ୍ଥିତି ତଦାରଖ କରିଛନ୍ତି ଭାରତୀୟ ସ୍ଥଳ ସେନାର ମୁଖ୍ୟ ମନୋଜ ମୁକୁନ୍ଦ ନରଭାଣେ। ଜମ୍ମୁ ସୀମାରେ ଥିବା ପଠାନକୋଟ ବେସ୍ କ୍ୟାମ୍ପ ଭ୍ରମଣରେ ଯାଇଥିବା ଆର୍ମି ଚିଫ୍ କହିଛନ୍ତି, ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନକୁ ଆଦୌ ସହ୍ୟ କରାଯିବ ନାହିଁ। ଏଥିସହିତ ଘାଟିରେ ଆତଙ୍କବାଦୀଙ୍କ ମୂଳପୋଛ କରାଯିବ। ଜମ୍ମୁ କାଶ୍ମୀରରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଆତଙ୍କବାଦୀଙ୍କ ନିପାତ କାମରେ ଲାଗିଛନ୍ତି ଭାରତୀୟ ଯବାନ। ସେହିପରି ସୋମବାର ଜମ୍ମୁ ବାରାମୁଲାରେ ଯବାନଙ୍କ ଅପରେସନ ବେଳେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଆତଙ୍କବାଦୀଙ୍କ ମୂଳପୋଛ ପାଇଁ ଅଣ୍ଟା ଭିଡ଼ିଛି ଭାରତୀୟ ସ୍ଥଳସେନା। ସେପଟେ ଆଜି ଅନନ୍ତନାଗରେ ଆର୍ମି ତରଫରୁ ଏନକାଉଣ୍ଟର କରାଯାଇଛି। ଆର୍ମି ଆଉ ଜମ୍ମୁ କାଶ୍ମୀର ପୋଲିସର ମିଳିତ ଅପରେସନରେ 3 ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି।
We are prepared, Awam is with us, and our inteligencies and then the synergy, as DIG Saab has just said, we are fully prepared to take on focused, int-based operations and without any collateral damage. That is the effort, and we can assure you that we are fully prepared.
जैसा इनसे जो मटेरियल, जो सामान, जो एम्यूनिशन से मिला है और जो हमारी इनपुट थी, उससे हमें लगता था कि they are going to do something big. So major threat has been thwarted. So we are also doing our job. अगर कुछ ऐसी भी फर्दर जो है उसके लिए हम लगे हैं। हमारी सिनर्जी इसमें जो है मेंटेन है।